ନମସ୍କାର, ମୁଁ ମାଧୁରୀ ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ସାଇମିକ୍ସ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ କହିଛି, ଦେଖିପାରୁନଥିବା ଲୋକ କେମିତି କାମ କରୁଛନ୍ତି ସେସବୁ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ସେସବୁ ଆପଣଙ୍କୁ ମାନେ ଭିଡ଼ିଓ ଦ୍ୱାରା ଦେଖାଉଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆମେ ମଧ୍ୟ ସାଧାରଣ ଲୋକମାନଙ୍କ ଭଳିଆ କେମିତି ସବୁ ଖାଇବା ବନେଇକି ଖାଉଛୁ ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ଅଲଗା ଅଲଗା କେମିତି ସବୁ କାମ କରୁଛୁ ତାହା ମଧ୍ୟ ଦେଖାଉଛି। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ମିକ୍ସଚର୍ ଚଟଣି। ଦେଖନ୍ତୁ, ମୁଁ ମିକ୍ସଚର୍ ଚଟଣି ପାଇଁ ନେଇଛି, ଦେଖନ୍ତୁ, ଦୁଇଟା ଟମାଟରକୁ ଛୋଟ ଛୋଟ କାଟିକି ନେଇଛି। ଆଉ ଇଏ ହେଲା ପିଆଜ, ତାକୁ ମଧ୍ୟ କାଟିକି ନେଇଛି। ଆଉ ଇଏ ହେଲା ଲଙ୍କା ନେଇଛି 5ଟା, ଗୋଟେ ଛୋଟ ପିଆଜ ନେଇଛି, ଆଉ ଗୋଟେ ଛୋଟ ରସୁଣ, ତାକୁ ମଧ୍ୟ ଛଡ଼େଇକି ନେଇଛି, ଚୋପା ଛଡ଼େଇକି। ଆଉ ଇଏ ହେଲା ମିକ୍ସଚର୍, ଦେଖନ୍ତୁ, ଆକୁ ମଧ୍ୟ ନେଇଛି ମୁଁ। ଆକୁ ଆମେ ଏବେ ପକେଇଦେବା ଗ୍ରାଇଣ୍ଡରରେ। ଏବଂ ଆମେ କାଟିକି ରଖିଥିବା ସବୁ ବା ଚୋପା ଛଡ଼େଇକି ରଖିଥିବା ସବୁ ଏଇ ଜିନିଷକୁ ମଧ୍ୟ ଆମେ ପକେଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଦେଖନ୍ତୁ, ମୁଁ ଲୁଣ ନେଇଛି, ଯେହେତୁ ଚାମଚଟା ବଡ଼ ଅଛି ମୁଁ ହାଫ୍ ଚାମଚ ଲୁଣ ନେଇଛି। ଏବଂ ଆମେ ଏଥିରେ କିଛି ପାଣି ମଧ୍ୟ ଦେଇଦେବା। ଚାଲନ୍ତୁ, ଆମେ ୟାକୁ ଢାଙ୍କୁଣୀ ବନ୍ଦ କରିଦେବା ଏବଂ ଗ୍ରାଇଣ୍ଡ ଢାଙ୍କୁଣୀ ଖୋଲି ଦେଖିବା ଏହା କିପରି ହୋଇଛି। ୟାକୁ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମର ଚଟଣି ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆମେ ଏଇଟିକୁ ବାହାର କରିନେବା। ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଛି, ଆମେ ଯେହେତୁ ବ୍ଲାଇଣ୍ଡ ପିଲା, ଆମେ ଟିକେ ହାତର ବ୍ୟବହାର ବେଶୀ କରୁଛୁ। ମୁଁ ତେଣୁ ହାତରେ ହିଁ ଏଇ ଚଟଣି ଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, କେମିତି ଦେଖାଯାଉଛି ଚଟଣି, ଆପଣମାନେ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଭାବରେ କହିବେ, କାହିଁକିନା ମୁଁ ତ ଦେଖିପାରୁନି ନା ସେ କେମିତି ଦେଖାଯାଉଛି। ଆପଣମାନଙ୍କଠୁ ହିଁ ଆଶା କରିବି କି ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ କହିବେ ଏଇଟା ଭୁଲ ହେଇଛି ନା ଠିକ୍ ହେଇଛି। ଓକେ, ଦେଖନ୍ତୁ,